ପିଲାମାନେ, ଆଜି ଆମେ ଭିଡ଼ିଓରେ 7 କ୍ଲାସ୍ ସାଇନ୍ସ ବହିର ନବମ ଅଧ୍ୟାୟ ଜୀବନ ପାଇଁ ଶ୍ୱାସକ୍ରିୟା, ପ୍ରାଣୀ ଓ ଉଦ୍ଭିଦରେ ଶ୍ୱସନ ଏ ବିଷୟରେ ଯେତେ ସବୁ ପ୍ରଶ୍ନ ଅଛି ସେଗୁଡ଼ାକ ଆଲୋଚନା କରିବା। ଦେଖ, ପ୍ରଶ୍ନ କ'ଣ କହିଛି। 1 ନମ୍ବର, ପ୍ରତିଯୋଗିତା ବେଳେ ଖେଳାଳିମାନେ କାହିଁକି ଦ୍ରୁତ ଦୀର୍ଘ ନିଶ୍ୱାସ ନେଇଥାନ୍ତି? ତାହେଲେ ଯେତେବେଳେ ଖେଳାଳି ଗୁଡ଼ାକ ଯେତେ ପ୍ରତିଯୋଗିତା ଭାଗ ପରେ କ'ଣ ମାନେ ଖେଳି ସାରିଲା ପରେ କ'ଣ ମାନେ ବହୁତ ଦୀର୍ଘ ଦୀର୍ଘ ନିଶ୍ୱାସ ନେଇଥାନ୍ତି। ତାହେଲେ ତୁମେ ବି ଦେଖ, ଯେତେବେଳେ ଖେଳା ଖେଳି କର କ'ଣ ତୁମର ଯେଉଁ ନିଶ୍ୱାସ ପ୍ରଶ୍ୱାସଟା ବହୁତ ଜଲ୍ଦି ଚାଲେ, ଏଇଟା କ'ଣ ପାଇଁ? ଦେଖ, କହୁଛି ପ୍ରତିଯୋଗିତାରେ ଖେଳାଳିମାନେ ଅଧିକ ଦୌଡ଼ନ୍ତି, ଅଧିକ ପରିଶ୍ରମ କରନ୍ତି ଆଉ ଅଧିକ କାର୍ଯ୍ୟ ମଧ୍ୟ କରନ୍ତି। ତାହେଲେ ଯେହେତୁ ଅଧିକ କାର୍ଯ୍ୟ କରନ୍ତି, ତେଣୁ ଅଧିକ କାର୍ଯ୍ୟ କରିବା ପାଇଁ କ'ଣ ହେବ? ଅଧିକ ଶକ୍ତି ଦରକାର। ତାହେଲେ ଯେତେ କାର୍ଯ୍ୟ କରିବ, ତାହେଲେ ଆମର ସେତିକି ଶକ୍ତି ଦରକାର। ତାହେଲେ ସେତିକି ଅଧିକ ଶକ୍ତି ଆବଶ୍ୟକ ହୋଇଥାଏ। ତାହେଲେ ଅଧିକ ଶକ୍ତି ପାଇବା ପାଇଁ ତାହେଲେ ଶ୍ୱାସକ୍ରିୟାର ବେଗ ବଢ଼ିଥାଏ। ତାହେଲେ କ'ଣ ହେବ? ତାହେଲେ ଅଧିକ ଶ୍ୱାସକ୍ରିୟା କଲେ ଯାଇକି ଆମର କ'ଣ ହେବ? ଅଧିକ ଶକ୍ତି ବଢ଼ିବ। ତେଣୁ ଖେଳାଳିମାନେ ଦ୍ରୁତ ଦୀର୍ଘ ନିଶ୍ୱାସ ନେଇଥାନ୍ତି। ତାହେଲେ ଏଇଭଳିଆ ତୁମେ ଲେଖିଦେବ ଏହାର ଉତ୍ତର। ତାପରେ ଦେଖ, 2 ନମ୍ବର କ'ଣ କହିଛି ଏଠି? ବାୟୁ ଓ ବାୟୁ ଶ୍ୱସନ ମଧ୍ୟରେ ସମାନ ଅସମାନତା। ବାୟୁ, ଏଇଟା ହେଉଛି ବାୟୁ ନୁହଁ, ଏଇଟା ହେଉଛି ବାୟୁ। ବାୟୁ ଓ ବାୟୁ ଶ୍ୱସନ ମଧ୍ୟରେ ସମାନତା ଓ ଅସମାନତାର କ'ଣ କ'ଣ ରହିଛି ସେଗୁଡ଼ା ଲେଖିବ। ଦେଖ, ବାୟୁ ଓ ବାୟୁ ଶ୍ୱସନ ମଧ୍ୟରେ କ'ଣ ସମାନତା ମାନେ ସମାନ କ'ଣ? ତାହେଲେ ଉଭୟ ଶ୍ୱସନ ପ୍ରକ୍ରିୟାରେ କ'ଣ ଜାରିତ ହୋଇଥାଏ? ତାହେଲେ ଗ୍ଲୁକୋଜ ଜାରିତ ହୋଇଥାଏ। ମାନେ ବାୟୁ ଆଉ ଅବାୟୁରେ ଶ୍ୱସନରେ କ'ଣ ହେବ? ଗ୍ଲୁକୋଜ ଜାରିତ ହୋଇଥାଏ। ଆଉ ଉଭୟ ପ୍ରକ୍ରିୟାରେ ଖାଦ୍ୟର ବିଘଟନ ଘଟି କ'ଣ ସୃଷ୍ଟି ହୁଏ? ଶକ୍ତି ଉତ୍ପନ୍ନ ହୋଇଥାଏ। ତାହେଲେ ଗ୍ଲୁକୋଜ ବି ଦୁଇଟା ଯାକ ପ୍ରୋସେସରେ ବାହାରିଥାଏ ଆଉ ଶକ୍ତି ମଧ୍ୟ ଉତ୍ପନ୍ନ ହୋଇଥାଏ। ଏଗୁଡ଼ା ହେଉଛି କ'ଣ? ସମାନତା। ଆଉ ଦେଖ, ଆମର ଯେଉଁ ଯେତେବେଳେ ବାୟୁ ଶ୍ୱସନ, ଏଠି କ'ଣ ହେଇଥାଏ? ଦେଖ, ଏଠି ଅମ୍ଳଜାନ ଉପସ୍ଥିତିରେ ଶ୍ୱସନ ପ୍ରକ୍ରିୟା ସମ୍ପାଦିତ ହୋଇଥାଏ। ଏଠି କ'ଣ ହୁଏ? ଅମ୍ଳଜାନ ଉପସ୍ଥିତି ହେଇଥାଏ। କିନ୍ତୁ ଅବାୟୁ ଶ୍ୱସନରେ କ'ଣ ହୁଏ? ଅମ୍ଳଜାନ ଅନୁପସ୍ଥିତିରେ ଶ୍ୱସନ ହୋଇଥାଏ। ତାହେଲେ ଏଠି ଆମର ବାୟୁ ଶ୍ୱସନରେ କ'ଣ ଅମ୍ଳଜାନ ଉପସ୍ଥିତି ଦରକାର, କିନ୍ତୁ ଅବାୟୁରେ କ'ଣ ହେବ? ଅମ୍ଳଜାନ ଅନୁପସ୍ଥିତି ଦରକାର। ଆଉ ତାପରେ ଦେଖ, ବାୟୁ ଶ୍ୱସନରେ କ'ଣ ହେଉଛି? ଗ୍ଲୁକୋଜ ଜାରିତ ହୋଇ ଅଙ୍ଗାରକାମ୍ଳ, ଜଳ ଓ ଶକ୍ତି ଉତ୍ପନ୍ନ କରେ। କ'ଣ କ'ଣ? ଅଙ୍ଗାରକାମ୍ଳ ବାହାରେ, ଜଳ ବାହାରେ ଆଉ ଶକ୍ତି ବାହାରେ। ଏଇ କ'ଣ କେଉଁଟା ଜାରିତ ହେବ? ଏ ଗ୍ଲୁକୋଜ ଜାରିତ ହେଲେ। କିନ୍ତୁ ଏଠି କହୁଛି ଗ୍ଲୁକୋଜ ଜାରିତ ହେଲେ କ'ଣ ବାହାରେ? ସୁରାସାର ବାହାରିବ, ଅଙ୍ଗାରକାମ୍ଳ ଆଉ ଶକ୍ତି ବାହାରିବ। ଏଠି ଅଙ୍ଗାରକାମ୍ଳ, ଜଳ, ଶକ୍ତି, କିନ୍ତୁ ଏଠି ଅବାୟୁ ଶ୍ୱସନରେ କ'ଣ ସୁରାସାର, ଅଙ୍ଗାରକାମ୍ଳ ଆଉ ଶକ୍ତି ବାହାରୁଛି। ତାହେଲେ ଏଇଟା ହେଉଛି ଆମର ଡିଫରେନ୍ସ। ଆଉ ଗୋଟେ କ'ଣ ଏଠି ଦେଖ, ଶକ୍ତି ଅଧିକ ପରିମାଣରେ ଉତ୍ପନ୍ନ ହୋଇଥାଏ। ଏଠି କେଉଁଟାରେ? ଆମର ବାୟୁ ଶ୍ୱସନରେ ଶକ୍ତି କ'ଣ ହୁଏ? ଅଧିକ ଉତ୍ପନ୍ନ ହୋଇଥାଏ, କିନ୍ତୁ ଅବାୟୁ ଶ୍ୱସନରେ କ'ଣ ଶକ୍ତି କମ୍ ପରିମାଣରେ ଉତ୍ପନ୍ନ ହୋଇଥାଏ। ତାହେଲେ ଏଇଟା ହେଉଛି ଆମର ଏହାର ଅସମାନତା, ଡିଫରେନ୍ସଟା। ତାପରେ ଦେଖ, 3 ନମ୍ବର କ'ଣ କହିଛି? ଯେତେବେଳେ ଧୂଳିକଣା ପୂର୍ଣ୍ଣ ବାୟୁ ପ୍ରଶ୍ୱାସରେ ନେଉ, ସେତେବେଳେ ଆମେ କାହିଁକି ଛିଙ୍କୁଥାଉ? ଯେତେବେଳେ ଦେଖ, ଧର ଗୋଟେ ତୁମେ ରାସ୍ତାରେ ଯାଉଥିବ, ଗାଡ଼ି ଗୋଟେ ଚାଲିଗଲା, ଧୂଳି ଫୁଳି କରି ଚାଲିଗଲା, ତାହେଲେ କ'ଣ ଆମର ଆମେ ଛିଙ୍କା ଛିଙ୍କି କରୁଥାଉ, ବୁଝିଲା? ତାହେଲେ ସେଇଟା କ'ଣ ପାଇଁ ଛିଙ୍କୁ କହୁଛି? ଯେତେବେଳେ ବାୟୁ କ'ଣ ପୁରା ଧୂଳି କଣା ପୂର୍ଣ୍ଣ ହେଇଥିବ, ତାହେଲେ ଯେତେବେଳେ ଆମେ ନିଶ୍ୱାସ ନେବୁ, ତାହେଲେ ଛିଙ୍କି ପକାଉ। ତାହେଲେ ଦେଖ, ଏହାର କାରଣ କ'ଣ? ଧୂଳିକଣାପୂର୍ଣ୍ଣ ବାୟୁ ପ୍ରଶ୍ୱାସରେ ନେଲା ବେଳେ ଧୂଳିକଣା ଗୁଡ଼ିକ ନାକରେ ଥିବା ଲୋମରେ ଅଟକି ଯାଆନ୍ତି। ଦେଖ, ଆମ ନାକ ଭିତରେ କ'ଣ ଅଛି? ଲୋମ ଅଛି, ତୁମେ ଜାଣିଛ। ତାହେଲେ ସେଇ ଧୂଳିକଣା ଗୁଡ଼ିକ କେଠି ଆମ ଲୋମରେ ଅଟକି ଯାଆନ୍ତି। କିନ୍ତୁ ବେଳେବେଳେ କିଛି ଧୂଳିକଣା ଯୁକ୍ତ ବାୟୁ ନାକ ଭିତରେ ଚାଲିଯାଆନ୍ତି, ଆଉ କିଛି ଯେଗୁଡ଼ାକ କ'ଣ ଆମର ନାକ ଏଇ ଯେଉଁ ଚୁଟିରେ ସେଗୁଡ଼ାକ ଲାଗନ୍ତିନି, ସିଧା କ'ଣ ନାକ ଭିତରେ ପଶିଯାଆନ୍ତି। ସେତେବେଳେ ଆମକୁ ଛିଙ୍କ ଲାଗେ ବା ଛିଙ୍କ ହୁଏ। ଆମେ ଛିଙ୍କିବା ଦ୍ୱାରା ଅଦରକାରୀ ପଦାର୍ଥ ଗୁଡ଼ିକ ନାକ ବାହାରକୁ ବାହାରି ଆସେ। ଯେତେବେଳେ ଛିଙ୍କିଦେବା, ତାହେଲେ ଯେତିକି ସବୁ ଅପରିଷ୍କାର ଜିନିଷ ଆମ ନାକ ଭିତରେ ପଶିଥାଏ, କ'ଣ ହୁଏ? ସେଗୁଡ଼ାକ ବାହାରି ଆସିବ। ଫଳରେ ଧୂଳିକଣା ମୁକ୍ତ ବିଶୁଦ୍ଧ ବାୟୁ ଆମ ଶରୀରର ଫୁସଫୁସ ମଧ୍ୟକୁ ଯାଇଥାଏ। ତାହେଲେ ଯେତେବେଳେ ତାହେଲେ ଛିଙ୍କିଦେଲେ ଅପରିଷ୍କାର ତ ବାହାରି ଆସିଲା, ତାହେଲେ ଯେତେ ସବୁ ଆଉ ଧୂଳିକଣା ସେଠି ନଥିବ, ତାହେଲେ ବିଶୁଦ୍ଧ ବାୟୁଟା କେଠି ଯିବ? ଆମ ଶରୀରର ଫୁସଫୁସ ମଧ୍ୟକୁ ପ୍ରବେଶ କରିଥାଏ। ତାହେଲେ ଏଥିପାଇଁ ଆମେ ଛିଙ୍କିଥାଉ। ତାହେଲେ ବୁଝିଲା। ତାପରେ ଦେଖ କ'ଣ ପ୍ରଶ୍ନ କହିଛି।
ଏଟାକୁ ତୁମେ ଲେଖିଦେବ। ଦେଖ, ଏଠି 4 ନମ୍ବର କ'ଣ କହିଛି? ତିନୋଟି ପରୀକ୍ଷା ନଳୀ ନିଅ, ତାପରେ ସେଗୁଡ଼ିକ 3/4 ପାଣି ଭର୍ତ୍ତି କର। ସେଗୁଡ଼ିକରେ କ, ଖ, ଗ ନାମ ଦେବ। ତାପରେ କ ପରୀକ୍ଷା ନଳୀରେ କ'ଣ ଦେବ? ଗୋଟେ ଗେଣ୍ଡା ରଖିବ। ଖରେ ଗୋଟେ ଜଳଜ ଉଦ୍ଭିଦ ରଖିବ। ଆଉ ଗରେ ଗୋଟେ କ'ଣ ଗେଣ୍ଡା ଆଉ ଉଭୟ, ମାନେ ଗେଣ୍ଡା ଆଉ ଜଳଜ ଉଦ୍ଭିଦ ଗୋଟେ ରଖିବ। ତାହେଲେ କେଉଁ ପରୀକ୍ଷା ନଳୀରେ ଅଙ୍ଗାରକାମ୍ଳ ଅଧିକ ହେବ? ଦେଖ, ଏଠି କ'ଣ କହିଛି? ଦେଖ, ତିନିଟା କ'ଣ ଅଛି ପରୀକ୍ଷା ନଳୀ। ଏଠି ଗୋଟେ ପରୀକ୍ଷା ନଳୀ, ଏଠି ଗୋଟେ ପରୀକ୍ଷା ନଳୀ, ଏଇଟା ଗୋଟେ ପରୀକ୍ଷା ନଳୀ। ତାପରେ କ'ଣ କହୁଛି? ଏଇ ଯେଉଁ ଏହାର ନାମ ଦେବୁ ଦେଇଦିଅ। ଇଏ ହେଉଛି ଗୋଟେ ହେଉଛି କ ପରୀକ୍ଷା ନଳୀ, ଇଏ ହେଉଛି କ'ଣ ଖ, ଆଉ ଇଏ ହେଉଛି ଗ ପରୀକ୍ଷା ନଳୀ। ତାପରେ କ'ଣ କରତେ କହିଛି? ଦେଖ, ଏଇଠି ଆମର ପ୍ରଥମଟା କ ପରୀକ୍ଷା ନଳୀ ଗୋଟେ କହୁଛି ଗେଣ୍ଡା ରଖ। କ'ଣ ଗୋଟେ ଗେଣ୍ଡା ରଖିବା ପାଇଁ କହିଛି। ତାହେଲେ ଏଇଠି କ'ଣ ରଖିବ? ଗୋଟେ ଗେଣ୍ଡା ରଖିବ। ଆଉ ଏଠି ଗୋଟେ ଦେଖ, ତୁମେ ଜଳଜ ଉଦ୍ଭିଦ ରଖିବ, ମାନେ ହଁ ନା, ତା ଆଗରୁ ଏଠି ପାଣି ଦେଖ, ମାନେ ପୁରାଟାରୁ ଯଦି 4 ଭାଗ କରିଦେବ, ତାହେଲେ 3 ଭାଗ ତୁମେ ଏଠି କ'ଣ ରଖିବ? ପାଣି। ସବୁଗୁଡ଼ାକରେ 4 ଭାଗରୁ 3 ଭାଗ ତୁମେ ପାଣି ରଖିଲ। ତାପରେ ଏଠି ଦେଲ କ'ଣ? ଏଠି ଗୋଟେ ପ୍ରଥମେ ଗୋଟେ ଗେଣ୍ଡା ତୁମେ ରଖିଦେଲ। ତାପରେ ଦେଖ, ଏଠି କ'ଣ କହୁଛି? ଖରେ ଗୋଟେ ଜଳଜ, ମାନେ କ'ଣ କହୁଛି ଦେଖ, ଜଳଜ ଉଦ୍ଭିଦ ମାନେ ଯେଉଁଟା ପାଣିରେ ଆମର ଯେଉଁ ଉଦ୍ଭିଦ ହେଇଥାନ୍ତି। ତାହେଲେ ଏଇଭଳିଆ ଗୋଟେ ଜଳଜ ଉଦ୍ଭିଦ ରଖିବ। ଆଉ ଗରେ ତାହେଲେ ଉଭୟ, ମାନେ ଗେଣ୍ଡା ବି ଗୋଟେ ରଖିବ, ଆଉ ଗୋଟେ କ'ଣ ଏଠି ଜଳଜ ଉଦ୍ଭିଦ ରଖିବ। ତାହେଲେ କରେ କ'ଣ ହେଲା? ଗୋଟେ ଗେଣ୍ଡା ରଖିଲ। ଖରେ ଗୋଟେ କ'ଣ ଜଳଜ ଉଦ୍ଭିଦ ରଖିବ। ଆଉ ଗରେ କ'ଣ ରଖିବ? ଗେଣ୍ଡା ବି ରଖିବ ଆଉ ଗୋଟେ ଜଳଜ ଉଦ୍ଭିଦ, ଦୁଇଟା ଯାକ ରଖିବ। ତାପରେ ଏବେ କ'ଣ କହୁଛି? କେଉଁ ପରୀକ୍ଷା ନଳୀରେ ଅଙ୍ଗାରକାମ୍ଳ ତାହେଲେ ବେଶୀ ହେବ? କେଉଁଠି ହେବ ଆମର? ଦେଖ, ଯେହେତୁ ଏଠି ଗରେ ଦୁଇଟା ଯାକ ଅଛି, କ'ଣ ଗେଣ୍ଡା ବି ଅଛି ଆଉ ଜଳଜ ଉଦ୍ଭିଦ, ତାହେଲେ ଆମର ଏଇଠି କ'ଣ ହେବ? ବେଶୀ ଅଙ୍ଗାରକାମ୍ଳ ଅଧିକ ହେବ, ଆଉ ଏଗୁଡ଼ାକରେ କମ୍ ହେବ। ତାହେଲେ ବୁଝିହେଲା। ତାପରେ ଦେଖ କ'ଣ କହୁଛି ପ୍ରଶ୍ନ। ଦେଖ, 5 ନମ୍ବର କ'ଣ କହୁଛି? ଠିକ୍ ଉତ୍ତରଟିରେ ରାଇଟ୍ ଚିହ୍ନ ଦିଅ। ଅସରପା ଶରୀରରେ ବାୟୁ ଚଳାଚଳ କାହା ଦ୍ୱାରା ହୋଇଥାଏ? ଦେଖ, ଅସରପା ଆମର ତାର ଗୋଟେ ଅଛି ଶ୍ୱାସରନ୍ଧ୍ର। ତାର ଏଇ ଶ୍ୱାସରନ୍ଧ୍ରରେ ସେ କ'ଣ ହୁଏ? ବାୟୁ ଚଳାଚଳ କରେ। ଦେଖ, ଫୁସଫୁସ ଆଉ ଏ ଯେଉଁ ଚର୍ମ, ଏଇଟା କ'ଣ? ଏଇ ଯେଉଁ ଚର୍ମଟା ହେଉଛି ଆମର ବେଙ୍ଗ ଆସିବ, ଫୁସଫୁସ ବି ସେ ବେଙ୍ଗ ଆସିବ। ତାପରେ ଏଇ ଯେଉଁ ଗାଲି, ଗାଲିଟା କ'ଣ? ମାଛ। ଆଉ ତାହେଲେ ଅସରପା ପାଇଁ କେଟା ଆସିବ? ତାହେଲେ ଶ୍ୱାସରନ୍ଧ୍ର। ଦେଖ, ଖ କ'ଣ କହୁଛି? କଠିନ ପରିଶ୍ରମ କଲେ ମାଂସପେଶୀରେ କେଉଁଟିର ମାତ୍ରା ବଢ଼ିଯାଏ? ଗୋଟେ ହେଉଛି ଲାକ୍ଟିକ୍ ଅମ୍ଳ, ଅମ୍ଳଜାନ, ଗ୍ଲୁକୋଜ ଆଉ ଜଳ। ଏଠି କ'ଣ? ଏଇଟା ହେଉଛି ଆମର ଲାକ୍ଟିକ୍ ଅମ୍ଳ ବଢ଼ିଯାଏ। ଏକ ସୁସ୍ଥ ବୟସ୍କ ବ୍ୟକ୍ତିର ବିଶ୍ରାମ ନେବା ବେଳେ ମିନିଟ୍ ପ୍ରତି ଶ୍ୱାସକ୍ରିୟା ହାର କେତେ ଥର ହେଇଥାଏ? ଗୋଟେ ସୁସ୍ଥ ମଣିଷ ଯେତେବେଳେ ବିଶ୍ରାମ ନେଉଛି, ତାହେଲେ ସେ କ'ଣ ବେଶୀ ପରିଶ୍ରମ କରୁନି, ତାହେଲେ ସେ କେଉଁଟା ହେବ? ଏଇଟା ଆସିବ ଆମର 15ରୁ 18। ତାହେଲେ 15ରୁ 18 ଥର କ'ଣ କରେ ସେ? ନିଶ୍ୱାସ ପ୍ରଶ୍ୱାସ ନିଏ। ତାପରେ ଦେଖ, ଘ କ'ଣ କହିଛି? ନିଶ୍ୱାସ ବେଳେ ପଞ୍ଜରା ହାଡ଼ କିପରି ଫୁଲିଥାଏ? ବାହାରକୁ, ତଳକୁ, ଉପରକୁ, କୌଣସି ଆଡ଼କୁ ନୁହଁ। ଏଇଟା କେଟା ହେବ? ଆମର ତଳକୁ ହୁଏ। ତାପରେ ଦେଖ, 6 ନମ୍ବର କ'ଣ କହୁଛି? କ ସ୍ତମ୍ଭର ଶବ୍ଦ ସହ ଖ ସ୍ତମ୍ଭର ଉପଯୁକ୍ତ ଶବ୍ଦ ମିଳାଅ। ଏଠି କ'ଣ ଅଛି ଦେଖ, ଏପଟେ ଇଷ୍ଟ, ମଧ୍ୟଚ୍ଛଦା, ଚର୍ମ, ପତ୍ର, ମାଛ, ବେଙ୍ଗ। ଆଉ ଖରେ କ'ଣ କ'ଣ ଅଛି? ଜିଆ, ଗାଲି, ସୁରାସାର, ବକ୍ଷ ଗହ୍ୱର, ଫୁସଫୁସ, ଚର୍ମ ଆଉ ଶ୍ୱାସନଳୀ ସ୍ତମ୍ଭ। ଦେଖ, ଇଷ୍ଟ, ତାହେଲେ ଆମର ଇଷ୍ଟଟା କେଉଁଟା ହେବ? ସେଇଟା ହେଉଛି ସୁରାସାର ହେବ। ମଧ୍ୟଚ୍ଛଦା, ମଧ୍ୟଚ୍ଛଦା କେଉଁଟା? ଏଇଟା ହେଉଛି ବକ୍ଷ ଗହ୍ୱର। ଚର୍ମ, ଆମ ଚର୍ମ କ'ଣ ହେବ? ଜିଆ, ମାନେ ଜିଆ କ'ଣ କରେ? ଚର୍ମରେ ସେ ନିଶ୍ୱାସ ପ୍ରଶ୍ୱାସ ନେଇଥାଏ। ପତ୍ର, ପତ୍ରଟା କ'ଣ ହେବ? ଆମର ପତ୍ର ସ୍ତମ୍ଭ। ପତ୍ରରେ କ'ଣ ଅଛି? ସ୍ତମ୍ଭ ଅଛି। ମାଛ, ତାହେଲେ ମାଛ କ'ଣ? ଗାଲି, ମାଛ ଗାଲିରେ ସେ ନିଶ୍ୱାସ ପ୍ରଶ୍ୱାସ ନେଇଥାଏ। ବେଙ୍ଗ, ବେଙ୍ଗ କ'ଣ? ଉଭୟ ଫୁସଫୁସ ଆଉ ଚର୍ମରେ। ତାହେଲେ ଏଠି ଲେଖିଦେବ, ବେଙ୍ଗ ହେଉଛି କ'ଣ? ଫୁସଫୁସ ଆଉ ଚର୍ମ। ଏଇଭଳିଆ ତୁମେ ଲେଖିଦେବ କ ସ୍ତମ୍ଭ, ଖ ସ୍ତମ୍ଭ। ତାପରେ ଦେଖ, 7 ନମ୍ବର କ'ଣ କହୁଛି? ଉକ୍ତିଟି ଠିକ୍ ଥିଲେ ରାଇଟ୍ ଚିହ୍ନ ଆଉ ଭୁଲ ଥିଲେ ଗୁଣନ ଚିହ୍ନ ଦିଅ।
କଠିନ ପରିଶ୍ରମ ସମୟରେ ଜଣେ ଲୋକର ନିଶ୍ୱାସ ପ୍ରଶ୍ୱାସ ହାର କମିଯାଏ। କମିଯାଏ କି ଭୁଲ? ମାନେ ବଢ଼ିଯାଏ। ଏଠି ଯେହେତୁ କ'ଣ କହୁଛି? କମିଯାଏ, ତେଣୁ ଏଇଟା କ'ଣ ହେବ? ଭୁଲ ହେଇଯିବ। ବେଙ୍ଗ ଫୁସଫୁସ ଓ ଚର୍ମ ଉଭୟ ଦ୍ୱାରା ଶ୍ୱାସକ୍ରିୟା କରିଥାଏ, ତାହେଲେ ଠିକ୍ ଅଛି। ତାହେଲେ ବେଙ୍ଗ ଆମ ଫୁସଫୁସ ତାର ବି ଅଛି ଆଉ ଚର୍ମରେ ବି କ'ଣ ଦୁଇଟା ଯାକ କ'ଣ ଶ୍ୱାସକ୍ରିୟା କରିଥାଏ, ଏଇଟା ଠିକ୍ ହେବ। ଉଦ୍ଭିଦର ଚେରରେ ସ୍ତମ୍ଭ ଥାଏ ନା କେଉଁଠି ଥାଏ? ଏବେ ପଢ଼ିଲ ପରା, ସ୍ତମ୍ଭ ଆମର କେଉଁଠି? ଏ ଯେଉଁ ପତ୍ର ଥାଏ। ତାହେଲେ କ'ଣ ହେବ? ଏଇଟା ଭୁଲ ହେଇଯିବ। ଯେଉଁ ଚେରରେ ଥାଏନି, ସେ ହେଉଛି ପତ୍ରରେ ଥାଏ। ଶ୍ୱସନ ପାଇଁ ମାଛର ଫୁସଫୁସ ଅଛି। ଏଠି ଦେଖ, ଘ କ'ଣ ହେବ? ଏଇଟା ଭୁଲ। ଶ୍ୱସନ ପାଇଁ ଆମର କ'ଣ ସେ ଗାଲି ସାହାଯ୍ୟ ନେଇଥାଏ। ପ୍ରଶ୍ୱାସ ବେଳେ ବକ୍ଷ ଗହ୍ୱର ଫୁଲିଯାଏ, ଏଇଟା ଠିକ୍ ନା ଭୁଲ? ଏଇଟା ହେଉଛି ଠିକ୍। ମାନେ ଯେତେବେଳେ ପ୍ରଶ୍ୱାସ ମାନେ କ'ଣ ହେବ, ଅମ୍ଳଜାନଟା ଆମେ ଭିତରକୁ ନେଉଛୁ ବାୟୁଟା, ତାହେଲେ କ'ଣ ହେବ? ତାହେଲେ ବକ୍ଷ ଗହ୍ୱର ଫୁଲିଯିବ, ଏଇଟା ହେଉଛି ଠିକ୍ ହେବ। ତାହେଲେ ଆମର ଯେତେ ସବୁ ପ୍ରଶ୍ନ ଥିଲା ଆଲୋଚନା କରିଦେଲେ, ତୁମେ ଉତ୍ତର ମଧ୍ୟ ପାଇଗଲ। ଆଉ ତୁମ ମନରେ ଯଦି କିଛି ପ୍ରଶ୍ନ ଥିବ, ତାହେଲେ କମେଣ୍ଟ ବକ୍ସରେ ଲେଖିବ। ଆଉ ଯଦି ତୁମମାନଙ୍କୁ ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିବ, ସେୟାର କରିବ ଆଉ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବ। ରହୁଛି, ଧନ୍ୟବାଦ।